ଆଜି ଅର୍ଦ୍ଧନାରୀଶ୍ୱର କିନ୍ନର ସଂଘ, ଓଡ଼ିଶା ରେନବୋ କଲେକ୍ଟିଭ ଓ ସାଥୀ ଏନ୍ଜିଓର ମିଳିତ ଉଦ୍ୟମରେ ଭଦ୍ରକରେ ଜିଲ୍ଲାସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଭଦ୍ରକର ବହୁ କିନ୍ନର ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ ଏହି ପଦଯାତ୍ରାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ I love Bhadrak ପଏଣ୍ଟରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅର୍ଦ୍ଧନାରୀଶ୍ୱର କିନ୍ନର ସଂଘର ଭଦ୍ରକ ସଭାପତି ସୌମ୍ୟା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ସାଥୀ ଏନ୍ଜିଓର ବିଶ୍ୱଭୂଷଣ ପଟ୍ଟନାୟକ, ଶର୍ମିଷ୍ଠା ଦାସଙ୍କ ସମେତ ସୀମା ଟାଙ୍ଗୁର କିନ୍ନର, ସଞ୍ଜନା ସାସମଲ, ମାମିନୀ ମହାରଣା, ଏମ୍ ରାଜଶ୍ରୀ ପ୍ରମୁଖ ସାମିଲ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଦିନ 10ଟା ସମୟରେ ବାହାରି ଚାନ୍ଦବାଲି ବାଇପାସ୍ ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ କିନ୍ନର ପ୍ରତିବନ୍ଧକ ମୁକ୍ତ ଶିକ୍ଷା ଦିଗରେ ଯୌନତା ଓ ଲିଙ୍ଗଗତ ବିଭିନ୍ନତା ସତ୍ତ୍ୱେ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଅନ୍ତର୍ଭୁକ୍ତ ଓ ନିରାପତ୍ତା ଭଳି ପ୍ଲାକାର୍ଡମାନ ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମାଜରେ ହେଉ ଅବା ନିଜ ପରିବାରରେ ଏଲ୍ଜିବିଟିଆଇ ବ୍ୟକ୍ତିବିଶେଷମାନଙ୍କୁ ଗ୍ରହଣ କରି ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ସେବା ଓ ନିଯୁକ୍ତି କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆସିପାରିବ, ସେ ଦିଗରେ ଗଣମାଧ୍ୟମ, ଜନସାଧାରଣ ଓ ପ୍ରଶାସନ ନିକଟରେ ପହଞ୍ଚାଇବା ଏହି ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ବୋଲି କିନ୍ନର ସୌମ୍ୟା କହିଥିଲେ। ଏହି ପଦଯାତ୍ରାରେ ସେମାନଙ୍କୁ ସମର୍ଥନ ଜଣାଇ ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଲୋସିପ୍, କେଏନ୍ପି ପ୍ଲସ୍ ଭଳି ବହୁ ସଂଗଠନ ସାମିଲ ହୋଇଥିଲେ।
ମୁଁ ସୌମ୍ୟା ଦାସ, ଭଦ୍ରକ ଜିଲ୍ଲା ଅର୍ଦ୍ଧନାରୀଶ୍ୱର କିନ୍ନର ସଂଘର ସଭାପତି। ଆଜି ଆମର ଯେଉଁ ଟ୍ରାନ୍ସଜେଣ୍ଡର ପ୍ରାଇଡ଼୍ ୱାର୍କ ପାଳନ କରାଯାଉଛି 2023, ଏଇଟା କେବଳ ଓଡ଼ିଶାରେ ନୁହଁ, ଆମର ସାରା ବିଶ୍ୱରେ ଏଇଟା ଜୁନ୍ ମାସରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରାନ୍ସଜେଣ୍ଡର LGBT କମ୍ୟୁନିଟିମାନଙ୍କୁ କେମିତି ସଂସାର ସୋସାଇଟିରେ କେମିତି ସେମାନଙ୍କୁ ଆକ୍ସେପ୍ଟାନ୍ସ ବଢ଼ିବ, ସେମାନଙ୍କୁ ସବୁ କ୍ଷେତ୍ରରେ କେମିତି ନିଯୁକ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଇନ ସେବା କ୍ଷେତ୍ରରେ, ସବୁ ଜାଗାରେ କେମିତି ସେମାନଙ୍କୁ ସମାନ ଅଧିକାର ମିଳିବ, ସେମାନେ କେମିତି ସୋସାଇଟିରେ ସମସ୍ତଙ୍କ ପରି ବଞ୍ଚିବେ, ସାଧାରଣ ଜୀବନଯାପନ କରିବେ, ସେଥିପାଇଁ ଆମର ଆଜିର ପ୍ରୟାସ।
କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ। ହଁ, ଆମର ଯେଉଁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମର ସୁପ୍ରିମକୋର୍ଟ ସେମାନଙ୍କର ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି, ଯାହାଫଳରେ ସେମାନେ କି ବିଭିନ୍ନ କ୍ଷେତ୍ରରେ ଯେଉଁ ନିରୁତ୍ସାହିତ ହେଉଥିଲେ, ଅଲଗା ହିଁ ରହୁଥିଲେ, ତାଙ୍କୁ ଗୋଟେ କରାଯାଉଥିଲା, ସେମାନେ କେମିତି ସୋସାଇଟିରେ ଆମର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସବୁ ଅନ୍ୟାନ୍ୟ ବିଭିନ୍ନ ଆର୍ଥିକ ଉନ୍ନତି କ୍ଷେତ୍ରରେ, ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ, ବିଭିନ୍ନ ଯୋଜନାରେ ସେମାନଙ୍କୁ କେମିତି ସାମିଲ କରାଯାଇ ଜନସାଧାରଣଙ୍କ ସହିତ ସମାନ ଭାବରେ ସମାନ ଅଧିକାର ସମାନ ନେଇକରି ସେମାନେ ବଞ୍ଚିବେ, ତାହା ହେଉଛି ମୂଳ ଲକ୍ଷ୍ୟ। ଆଜିର ରେନବୋ ଦିବସରେ ସେମାନେ ଆଜି ଗୋଟେ ସଚେତନତା ରାଲି କରାଯାଉଛି, ସାରା ପୃଥିବୀରେ ସବୁ ଜାଗାରେ ପାଳନ କରୁଛନ୍ତି। ଆ ଦ୍ୱାରା ଆମ ସୋସାଇଟିର ବିଚାରଧାରା, ଦୃଷ୍ଟିଭଙ୍ଗୀ କେମିତି ବଦଳିବ, ସେମାନଙ୍କୁ ଆମେ ସହଜରେ ଗ୍ରହଣ କରିପାରିବା, ତାଙ୍କ ଆମ ଭିତରେ ଗୋଟେ ପ୍ରଭେଦ ଆଉ ନ ରହିବ, ତାହା ହେଉଛି ଆଜି ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଆଜି ଆମକୁ ସାହାଯ୍ୟ ସହଯୋଗ ସବୁ କରିଥିବାରୁ ଏ ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ ମୁଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି।